ତାକୁ ଦେଖିଲା ମାନେ ମୋର ପରିଶ୍ରମର ମୂଲ୍ୟ ମୁଁ ପାଇଯାଉଛି, ଯାହାଫଳରେ କି ମୁଁ ଆଜି ଯେଉଁ ବୃକ୍ଷ ଲଗେଇବାର ପ୍ରକୃତ ଅର୍ଥଟା କ'ଣ ମୁଁ ଆଜି ବୁଝିପାରୁଛି। ଏଣୁ ଆପଣମାନଙ୍କୁ, ଭାରତ ମାତାମାନଙ୍କୁ, ସମସ୍ତଙ୍କ ସନ୍ତାନମାନଙ୍କୁ ମୁଁ ଅନୁରୋଧ କରୁଛି, ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ବୃକ୍ଷ ବଞ୍ଚିଲେ ଜଗତ ବଞ୍ଚିବେ। ଏଇ ଦେଖନ୍ତୁ, ଗୋଟେ ମାଙ୍କଡ଼ ଏଠି ତା ଛୁଆକୁ ଧରି ସେ କେମିତି ଏଠି ତାର ଗଛରେ ଆଶ୍ରୟ ନେଇଛି। ଯେ କ'ଣ ପାଇଁ? ଯେ ଗରମ ସହିପାରୁନାହାନ୍ତି। ମୁଁ 1 ନମ୍ବର ବଗିଚା ଦେଖେଇଲି, ଆଉ ଆପଣଙ୍କୁ ଏଇନା ବି 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଏମିତିକି 8 ନମ୍ବର ପର୍ଯ୍ୟନ୍ତ ବଗିଚା କରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ହରି ଓମ୍ ତତ୍ସତ୍। ଦେଖୁଛନ୍ତି କେତେ ଗୋମାତା ଏଠି ଶୋଇଛନ୍ତି ସବୁ। ଏସବୁ ଖରାରେ କୁଆଡ଼େ ପଡ଼ିଆକୁ ଯାଉନାହାନ୍ତି, ଚରି ପାରୁନାହାନ୍ତି, ସବୁ ଆସି ବୃକ୍ଷ ତଳେ ଶୋଉଛନ୍ତି। ଯେମିତି ଖରା କମିବ ଏ ଯିବେ ପଡ଼ିଆରେ ଚରିବେ। ଏ ଦେଖନ୍ତୁ ସବୁ କେତେ ଗୋମାତା ଏଠି ଶୋଇଛନ୍ତି ବୃକ୍ଷ ତଳେ। ଏ କୌଣସି ଗୋଶାଳା ନୁହଁ, ଇଏ ଆମର ଗ୍ରାମର ସବୁ ଗୋରୁ ଗୋମାତା। ଆଜି ଏ ଖରା ସହିପାରୁନାହାନ୍ତି, ବୃକ୍ଷ ତଳେ ଏମିତି ଆସି ଶୋଉଛନ୍ତି। 4ଟା 5ଟା ବାଜିବ ଯେମିତି ଏ ବାହାରିବେ ପଡ଼ିଆ ଟିକେ ଚରିକି ତାପରେ ସବୁ ଘରକୁ ଯିବେ। ଇଏ ଦେଖନ୍ତୁ, ଏ ଜୀବ ବି ଏଠି ଆଶ୍ରା, ଯିଏ ଆମେ କହୁଛେ ହନୁ, ଇଏ ବି ଏଠି ଆଶ୍ରା ନେଇଛନ୍ତି। ଦେଖନ୍ତୁ, ଇଏ ବି କଷ୍ଟ ସହିପାରୁନାହାନ୍ତି। ଦେଖନ୍ତୁ, ଏ ଛାଇ ତଳେ ଆସି ଏମିତି ବସୁଛନ୍ତି ଇଏ। ଆମେ ଗୋମାତା ଦେହରେ କହୁଛେ 33 କୋଟି ଦେବାଦେବୀ ଅଛନ୍ତି। ଇଏ ଗୋଟେ ନୁହଁ, ଏମିତି ଶହ ଶହ ଗୋମାତା ଏଠି ଆସି ଶୋଉଛନ୍ତି ସବୁ। ପ୍ରକୃତ ଦେଖନ୍ତୁ ଏ ଜିନିଷର। ଇଏ ଆମ 2 ନମ୍ବର ବଗିଚାରେ ପହଞ୍ଚିଲେ। ଫାଷ୍ଟ 1 ନମ୍ବର ଦେଖିଲେ, ଏ 2 ନମ୍ବର ଦେଖନ୍ତୁ, ଏ 2 ନମ୍ବର ବଗିଚା। ଆପରେ ବି ଆପଣଙ୍କୁ 3 ନମ୍ବର ଦେଖେଇବି। ଏ 3 ନମ୍ବର ବଗିଚା ଆସିଗଲା। ଏ 3 ନମ୍ବର ବଗିଚା ଆପଣମାନଙ୍କୁ 4 ନମ୍ବର ବଗିଚା ଦେଖେଇବି। ପ୍ରକୃତ ବୃକ୍ଷ ଲଗେଇବାର 35 ବର୍ଷ ଭିତରେ ଆପଣଙ୍କୁ ଦେଖେଇଲି 1 ନମ୍ବର ବଗିଚା, ସେ ଦେଖେଇଲି ଗୋମାତା ଯେଉଁମାନେ ଶୋଇଛନ୍ତି, କେତେ ଗୋମାତା, ତାକୁ ଆଉ କୌଣସି ବାଡ଼ର ସୁରକ୍ଷା ରଖାହେଇନି। ଗୋମାତା ଆସୁଛନ୍ତି, ଶୋଉଛନ୍ତି, ଯାଉଛନ୍ତି। ଗୋଟେ ପାଣି ଟାଙ୍କି ସେଠି କରାହେଇଛି, ପାଣି ପିଉଛନ୍ତି। 4 ନମ୍ବର ବଗିଚା ଉପରେ ଦେଖେଇବି ଆପଣଙ୍କୁ। ଇଏ ଆପଣଙ୍କୁ 4 ନମ୍ବର ବଗିଚା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ 4 ନମ୍ବର ବଗିଚା, ଇଏ 4 ନମ୍ବର ବଗିଚା। 4 ନମ୍ବର ସବୁ ସୁରକ୍ଷା ଘେରି ବାଡ଼ କରାହେଇଛି, ସବୁ ବାଡ଼ ହେଇକି ସବୁ ବୃକ୍ଷକୁ ସୁରକ୍ଷା ରଖାହେଇଛି। ଦେଖନ୍ତୁ ଏ 4 ନମ୍ବର ବଗିଚା ଆପଣମାନଙ୍କୁ ଦେଖାଉଛି ମୁଁ। ଏଇଟା ଯେଉଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି 8 ନମ୍ବର ବଗିଚା। ତାପରେ ଆପଣଙ୍କୁ ଦେଖେଇବି, 4 ନମ୍ବର ଦେଖେଇଛି, 5 ନମ୍ବର, 6 ନମ୍ବର, 7 ନମ୍ବର ଦେଖେଇବି। ଏ 8 ନମ୍ବର ବଗିଚା ଦେଖନ୍ତୁ, ଏଇଟା ଏଇ ବର୍ଷ ହେଇଛି, ଜମା 4 ମାସର ବଗିଚା ଇଏ। ଇଏ 8 ନମ୍ବର ହେଇଛି, ଏଇ ବର୍ଷ ହେଇଛି। ଇଏ 5 ନମ୍ବର ବଗିଚା ଦେଖନ୍ତୁ। ଆପଣଙ୍କୁ 4 ନମ୍ବର ଦେଖେଇଥିଲି, ତାପରେ ଆପଣଙ୍କୁ 8 ନମ୍ବରଟା ଦେଖେଇଲି, ଇଏ 5 ନମ୍ବର ଦେଖନ୍ତୁ। ଏ ସବୁ ବଗିଚା ସବୁ ଇଏ 2.5 ବର୍ଷ ଠୁ 3 ବର୍ଷ ଭିତରେ ବଗିଚା ସବୁ ଚାଲିଛି। ଇଏ ବେରିକେଳି ଗଛ, ଇଏ ରୁଦ୍ରାକ୍ଷ ଗଛ ଆପଣ ଦେଖୁଛନ୍ତି, ଇଏ ଚନ୍ଦନ ଗଛ, ଇଏ ବରୁଣ ଗଛ, ଇଏ କରମଙ୍ଗା ଗଛ, ଇଏ ନିମ ଗଛ, ଏଇଟା ନାଗଚମ୍ପା ଗଛ ଆପଣ ଦେଖୁଛନ୍ତି, ତା ଫଳ ବି ହେଇଛି। ଦେଖନ୍ତୁ ଏ ନାଗଚମ୍ପା। 4 ନମ୍ବର ବଗିଚା ଆମେ ବୁଲୁଛେ। ଏ ବାରମାସୀ ଆମ୍ବର ବଉଳ ଏବେ ବାହାରିଛି। ଆମ୍ବ ଗଛ, ପଣସ ଗଛ, ଏସବୁ ବାଡ଼ ସୁରକ୍ଷା ଘେରି ରଖାହେଇଛି, ବାଡ଼ କରାହେଇଛି, ସବୁ ସୁରକ୍ଷା ଭିତରେ ଗଛ ସବୁ ଲଗାଯାଉଛି। ଚୀନ ଚମ୍ପା, ଗଙ୍ଗ ଶିଉଳି, ଏ ଅଁଳା ଗଛ, ଏ ତୁଳସୀ ଗଛ, ଏ ତୁଳସୀ ବଡ଼ ବଣ ଆମର ଗୋଟେ ହେଇଥିଲା ଏଠୁ, ଆଦେହରୁ ସବୁ ଯାଇଛି ପୁରୀ ବଡ଼ ଠାକୁରଙ୍କ ପାଖକୁ ଯାଇଛି ତୁଳସୀ ଏଠୁ। ଏବେ ପୁଣି ସବୁ ନୂଆ ଗଛ ଏସବୁ ବାହାରିଛି। ଇଏ ପୁଣି ଟିକେ ବାହାରିଗଲା ବେଳକୁ ଇଏ ବି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବ। ଇଏ ନିମ ଦାରୁ ଗଛ ଦେଖନ୍ତୁ, ଦାରୁ ବ୍ରହ୍ମ ଗଛ। 6 ନମ୍ବର ଏବେ କାମ ଚାଲିଛି, ସବୁ ବୃକ୍ଷ ମୂଳ ସବୁ ସଫା ହେଉଛି, ମାଟି ଫାଟି ଦିଆହେଉଛି, ଖତ ଦିଆହେଉଛି। ଖତ ଦିଆ ସବୁ ଗଛ ମୂଳ ସବୁ ଖତ ଦିଆ ହେଇ ସଫା ହେଇ ଖତ ଦିଆ ହେଇକି କାମ ହେଉଛି। ଇଏ 6 ନମ୍ବର ଚାଲିଛି। ଏସବୁ ମୂଳ ସଫା କରାହେଇ, ବର୍ଷା ଆସୁଛି ଆଗକୁ, ସେଥିପାଇଁ ମୂଳ ସବୁ ସଫା କରାହେଉଛି, ଖତ ଦିଆହେଉଛି। ଚଢ଼େଇମାନଙ୍କ ସବୁ ଜଳ ରଖାହେଇଛି, ଚଢ଼େଇମାନେ ଜଳ ଆସି ପିଉଛନ୍ତି, ଗାଧଉଛନ୍ତି ଏଥିରେ। ଇଏ ଆମେ ଯେଉଁ ଦେଖୁଛେ 7 ନମ୍ବର ବଗିଚା, ଇଏ ଏଇ ବର୍ଷ ବି ହେଇଛି। ବୃକ୍ଷ ସେବା ଚାଲୁଅଛି। ଆଉ ଜୀବନରେ ଆଜ୍ଞା ବି ଶପଥ ଗୋଟାଏ ନେଇଛି ଯେ ବଞ୍ଚିଥିଲା ପର୍ଯ୍ୟନ୍ତ, ଜୀବନ ଥିଲା ପର୍ଯ୍ୟନ୍ତ ବୃକ୍ଷ ସେବା ହିଁ କରିବି। ବୃକ୍ଷ ହିଁ ଜୀବନ। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ବୃକ୍ଷ ବଞ୍ଚିଲେ ଜଗତ ବଞ୍ଚିବ। ଇଏ ଆପଣଙ୍କୁ 7 ନମ୍ବର ଦେଖେଇଲି, ଦେଖନ୍ତୁ। ଏବଂ ଏ ଜୀବଜନ୍ତୁ ସବୁ ପକ୍ଷୀ, ନେଉଳ, ଠେକୁଆ, ଆଙ୍କ ପାଇଁ ଏଠି ସବୁ ଜଳ ବ୍ୟବସ୍ଥା କରାହେଇଛି, ଜଳ ରଖାହେଉଛି। ଏ ଜଳ ସବୁ ଆସୁଛନ୍ତି, ପିଉଛନ୍ତି। ଏଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବୃକ୍ଷ ରହିଲେ ଏ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଭୂମିକମ୍ପ, ଏ ଯେଉଁ ଆଜି ଗରମ ଉତ୍ତାପ, ଆଜି ସବୁର ମୁଖ୍ୟ କାରଣ ହେଉଛି ବୃକ୍ଷ। ଆପଣଙ୍କର ଯେତିକି ପରିମାଣର ଆବଶ୍ୟକ ସେତିକି ପରିମାଣର ବୃକ୍ଷ ଆଉ ସୃଷ୍ଟିରେ ନାହିଁ। ଆଉ ଏ ପ୍ଲାଷ୍ଟିକ୍ ବ୍ୟବହାର ଆପଣମାନେ କୁହନ୍ତୁ, ଯେଉଁ ପ୍ଲାଷ୍ଟିକ୍ ଆଜି ବ୍ୟବହାର କରୁଛନ୍ତି, ଯେଉଁ ପକାଇ ଦେଉଛନ୍ତି, ମାଟି ଦେହରେ ପୋତି ହେଇଗଲା, ଏଥିପାଇଁ ଜଳବାୟୁର ପରିବର୍ତ୍ତନ ହେଉଛି ଏବଂ ଭୂସ୍ଖଳନ ହେଉଛି, ଯାହାଫଳରେ କି ଜଳ ଦିନକୁ ଦିନ ଲେୟାର କମିଯାଉଛି। ଏଣୁ ଆପଣଙ୍କୁ ଅନୁରୋଧ କରୁଛି, ବୃକ୍ଷ ଲଗାନ୍ତୁ, ଜଗତ ବଞ୍ଚାନ୍ତୁ। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ମୁଁ ଆପଣଙ୍କର ପୋଖରୀ ନବକିଶୋର ପଣ୍ଡା, କଟକ ସଦର 42 ମୌଜା, ଶ୍ରୀରାମ ଗ୍ରାମ। ଆଜି ଆପଣମାନଙ୍କୁ ଏ ଯେଉଁ ସବୁଜ ଅଭିନନ୍ଦନ, ସବୁଜ ପ୍ରଣାମ, ସବୁଜ ବାର୍ତ୍ତା ଆଜି ଜଣାଉଛି। ଆପଣମାନେ ଏଥିରୁ ଟିକେ କିଛି ଦେଖନ୍ତୁ, ଶିଖନ୍ତୁ ଏବଂ ବୃକ୍ଷ ଲଗାନ୍ତୁ। ବୃକ୍ଷ ରହିଲେ ଆମେ ରହିବା। ହରି ଓମ୍ ତତ୍ସତ୍। ପ୍ରଭୁ ଜଗତନାଥ ଜଗନ୍ନାଥ, ଆପଣ ଜଗତକୁ ଆପଣ ରକ୍ଷା କରନ୍ତୁ। ପ୍ରଭୁ ଦେବଙ୍କର ଦେବ ମହାଦେବ, ଆପଣଙ୍କ ସୃଷ୍ଟିକି ଆପଣ ରକ୍ଷା କରନ୍ତୁ। ହରି ଓମ୍ ତତ୍ସତ୍।